ଆଜ୍ଞା, ସତୀ ସୀତା ମଝିରେ ଯାଉଛନ୍ତି।
ବାବା,
ତାହେଲେ କେମିତିକା ଦେଖାଗଲେ?
କେମିତିଆ ଦେଖା ଯାଉଛନ୍ତି ମଝିରେ?
ହଁ।
ହଁ।
ଗାୟକ ହେଲେ କିଏ ଜାଣିଛୁ?
କିଏ କହିବ? ଗାୟକ କିଏ କହିବ?
ହଁ, ସତୀ ସୀତା ଆଜି ଝୁଲି ଝୁଲିକିରି ଯାଉଛନ୍ତି। ଗାୟକ ମହୋଦୟ ବାଙ୍କା ଦାସ।
ଏ ବାଙ୍କା ଦାସ।
ଆରେ ମାମୁଁ, ଯୋଉ ବହିରେ ନାହିଁ ବାଙ୍କା, ସେ ବହି ପୁରା ଫାଙ୍କା ଫାଙ୍କା।
ବସା ଘରେ ମତେ ଭାଇ ଡାକୁଛୁ, ଏଠି କଣ ମାମୁଁ ଡାକୁଛୁ?
ଷ୍ଟେଜରେ ମାମୁଁ।
ଇଏ ପଞ୍ଝାଟା ଯାକ ମଉସା ବଡ଼ ଗାଲୁଆ। ଯେତେ ଗାଲୁଆ ମରିଥିଲେ, ମୋରି ଏ ଦଳଟା ଯାକ ସେଇଦିନ ଜନ୍ମ ହେଇଥିଲେ।
ମତେ ବସା ଘରେ ଭାଇ ଡାକୁ।
ଗୋଟିଏ କେହି ଭଲ ନାହାନ୍ତି। ହଁ।
ମୁଁ ଭଲ ଥିଲି, ଏବେ କୁଣ୍ଡମ ହେଇଗଲି।
ହଁ, କଣ କରେ? ଠିଆ ବୁଟି ଠିଆ।
ମତେ କଣ ଛଚାରି ନକାରି ହେଇକି ବାଡ଼ିଆ ବାଡ଼ି କରୁଛ?
ଏଠିକି ଆ। ହରେ, ତୁ ପାଠ ପଢିଛୁ?
ପାଠ ପଢୁଛି, MPF pass. ତମର ହେ ଅସ୍ତରଙ୍ଗରେ କୋର୍ସ କେହି କରିନଥିବେ।
ଅସ୍ତରଙ୍ଗ ନୁହଁ ଆମ ଘର।
ଆଉ କୋଉଠି?
ତୁ ଯାଇଥିଲୁ?
ହଁ, ମୁଁ ଦି ଚାରି ତମ ଘରେ ରହିଛି ଆଉ।
ଆଚ୍ଛା।
MPF ମୋର ପାସ୍।
ସେଟା କଣ ବା?
ଏମ୍ ରୁ ମାଇନର, ବି ରୁ 12 ଥର, ଏଫ ରୁ ଫେଲ୍।
ମାନେ ମାଇନର 12 ଥର ଫେଲ। ଇଏ କେଡେ ପଣ୍ଡିତଟା କିରେ?
ପଚାରୁନ କଣ ପାଇଁ ଫେଲ୍ ହେଲି?
କଣ ପାଇଁ ଫେଲ ହେଲୁ?
ସଚଳା ଦିଦି ବଦଳ ହେଇକି ଖୋର୍ଦ୍ଧା ପଳେଇଲେ।
ହଁ।
ସେଇଥି ଯୋଗୁ ଫେଲ୍ ହେଲି।
କିରେ, ସଚଳା ଦିଦି କିଏ?
ଆମ ସ୍କୁଲ ଟିଚର ଆଣି, ତାଙ୍କର ମୋର ଭଲ କନେକ୍ସନ ଥିଲା। ସିଏ ବଦଳ ହେଇଗଲେ, ଫେଲ୍ ହେଲି ଆଉ।
ଇଏ ଏମିତି।
ଭୂଗୋଳରେ 100 ରହୁଥିଲା।
ହଁ।
ସାହିତ୍ୟରେ 80, ହିନ୍ଦୀରେ ଫେଲ୍ ତ କଣ କେମିତି ହେଇଗଲା।
ତାହେଲେ ଫେଲ ହେଲୁ କାହିଁକି?
ତୁ ଏତେ କଣ ପଚାରୁଛୁ ମତେ?
ହଁ, ସତୀ ଶିରୋମଣି ଯାଉଛନ୍ତି। ପୋଡ଼ା ମୁହାଁ ଚୁପ ହେଇକିରି ବସ।
କବି।
ପାଟିକି ସିଲେଇ କରିକିରି।
ବାଙ୍କା ଦାସ କହିବେ।
କଣ ଲେଖିଲେ? କହିଲେ, ଏ ଚାରୁ ଚମ୍ପକ ବରନି ଇଏ ଝୁଲି ଝୁଲି ଯା ଯା। ଇଏ ଚାରୁ ଚମ୍ପକ ବରନି ଇଏ ଚକା ଚାନ୍ଦ ବଦନୀ ମୋ, ଇଏ ଚକା ଚାନ୍ଦ ବଦନୀ ମୋ। କହିଲା, ହେ ସୁନ୍ଦରୀ, ହେ ସୁନ୍ଦରୀ।
କଣ ରହିଗଲ ଦେଣ?
ଆରେ ଖିଲି ଖିଲି ଚାରୁ ଚମ୍ପ ଆହା ଝୁଲି ଝୁଲି ଆସ। ଚାରୁ ଚମ୍ପକ ବରନି। ଧନରେ, ସତୀ ସୀତା ଆଜି ଝୁଲି ଝୁଲିକିରି ଯାଉଛନ୍ତି। ଝିଅଟି ଯେତେବେଳେ ଝୁଲି ଝୁଲିକିରି ଯାଉଛନ୍ତି,
ଦଣ୍ଡକାରଣ୍ୟରେ
ମୁନି ଋଷିମାନେ ଦେଖୁଛନ୍ତି, ହିଂସାରେ ଜଳି ଯାଉଛନ୍ତି ସୀତାଙ୍କୁ ଦେଖିକିରି। ହଁ, ତାଙ୍କ ପାଦରେ କଣ ଆଜି ଲକ୍ଷେ ପଦ୍ମ ଫୁଟିଗଲା? କହିଲା, ତା ଚାଲିରେ ପଦ୍ମ ଫୁଟେ କୋଇଲ। ଇଏ ତା ଚାଲିରେ ପଦ୍ମ ଫୁଟେ କୋଇଲି ଆହା। ଇଏ ଗୋଲାପି ଶାଢ଼ୀ ଆଣ୍ଟେ। କହିଲା, ହେ ଧନ, ଆରେ କଟି ତଟେ ଖୋସି ରେ ଚାରୁ। ଏ ଧନ, ସତୀ ସୀତାଙ୍କୁ ଦେଖି ମୁନି ଋଷିମାନେ ବିଚାର କଲେ, ବିଧାତା ଯଦି ଆମକୁ ନାରୀ କରିଦିଅନ୍ତା, ତାହେଲେ ଏ ଭଳିଆ ସୁନ୍ଦରିଆ ପୁରୁଷକୁ ଆମେ ପତି ରୂପରେ ପାଆନ୍ତୁ। ହଁ, ବିଧାତା ଯେପର୍ଯ୍ୟନ୍ତ ନାରୀ ନ କରିଛି, ଆମେ କ'ଣ ଏ ସୁନ୍ଦରିଆ ପୁରୁଷକୁ ପାଇବୁ କି? ହଁ, କେବେ ପାଇପାରିବୁନି। ହଁ, କହିଲା, ବିଧାତା ଆମ୍ଭଙ୍କୁ କରନ୍ତା। ଆହା, ବିଧାତା।
କୁପା ଇହେବ କିସ ସେ ଆହା ବ୍ରହ୍ମ ପଦ କୁପା ଇହେବ। ଆରେ ବହିବୁ କିପରି କାମିନୀ ବେଶ? ଆରେ ବେଣିଏ ଭାବେ ଜଟା, ଭାବେ ଜଟା ଲମ୍ବାଇ ସେ ବେଣିଏ ଭାବେ ଜଟା ଲମ୍ବାଇ ସେ। ଆରେ ବିବିଧ କୁସୁମ ମଣ୍ଡିଲେ ନେଇ। 16 ସହସ୍ର ମୁନିମାନେ ସତୀ ସୀତାଙ୍କର ରୂପକୁ ଦେଖି ଆଜି ଭାବ ବିହଳିତ ହୋଇ ମୋ ମା ଲୋ ଜଙ୍ଗଲରୁ ଲତା ଆଣି ନିଜ କେଶକୁ ଗୁଡ଼େଇ ଦେଲେ। ହଁ, ଆଉ କ'ଣ କଲେ ନା ବନ୍ୟରେ ଶ୍ରୀଫଳ ଥିଲା, ନିଜ ବକ୍ଷଜକୁ ଆଜି ଶ୍ରୀଫଳ କଲେ। ଜଟା ବନରୁ ଆଣି ତମାଳ ଲତା ତାକୁ କେଶରେ କୁଣ୍ଡେଇ ଦେଲେ, ବକ୍ଷରେ ନାୟକ ତୁମ୍ବାକୁ ରଖିଲେ। ଇଏ ତ ଅନ୍ତର୍ଯାମୀ ନାରାୟଣ ଅନ୍ତର କଥା ଜାଣିପାରିଲେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ। ଏ ପୁଅ କ୍ଳାନ୍ତର ମଧ୍ୟେ ଥାଏ ଯେଣୁ ଅନ୍ତର୍ଯାମୀ ନାମ। ଅନ୍ତର ମଧ୍ୟରେ ଅନ୍ତର୍ଯାମୀ ନାରାୟଣ ମଉସା କ'ଣ ଜାଣିଲେ? କହିଲେ ଏମାନେ କେଡ଼େ ଭାବରେ ମତେ ଚାହିଁଛନ୍ତି। ହଁ, ସେ ମୋର ଭକତ ବିଶ୍ୱାସ, ମୁଁ ତାର ପୁରାଇବି। ଏ ମୋର ଭକତ ମୋର ମିତ୍ର, ତା ସଙ୍ଗେ ହୁଅ ହେ ପବିତ୍ର। ମୋ ଭକ୍ତ ମତେ ଯେମିତି ଡାକେ ମୁଁ ତାକୁ ସେମିତି ଦର୍ଶନ ଦିଏ। କହିଲା ଦେ ମତେ ଥାଏ ଦୂରେ ଚିନ୍ତି ସେହି ଯେ ନିକଟେ। ଯେ ମତେ ଭାବରେ ଭଗବାନ ଯୋଉଠି ଦେଖିବେ ମଉସା ହରି କୀର୍ତ୍ତନ ଚାଲିଛି, ଯୋଉଠି ପୁରାଣ ପଠନ କରାଯାଏ, ଯୋଉଠି ହରିନାମ ପ୍ରଚାର କରାଯାଏ, ସେଠି ସ୍ୱୟଂ ନାରାୟଣ ବାସ କରନ୍ତି। ହଁ, ସ୍ୱୟଂ ନାରାୟଣ ମୋ ମା ଲୋ ସେ ଜାଗାରେ ରହିଥାନ୍ତି। ଏକଥା ଦର୍ଶକ ଜାଣିପାରନ୍ତିନି। ପ୍ରଭୁ ଏଠି ନାମ କୀର୍ତ୍ତନ ଚାଲିଛି ଲୋ ମା, ପ୍ରଭୁ ଏଇଠି ଅଛନ୍ତି। କାହିଁକି ଆଜ୍ଞା? ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ। ଇଏ କାମର ରହେ ତାଙ୍କ ଦେହେ ସଂସାର ତରେ। ମୋ ନାମ ଶ୍ରବଣ କୀର୍ତ୍ତନେ, ଯେ ଶୁଣିଲା, ଯେ କୀର୍ତ୍ତନ କଲା, ହଁ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ଯିଏ ଶ୍ରଦ୍ଧାର ସହିତ ବସିକିରି ମୋ ଭାଇମାନେ ଶୁଣନ୍ତି।